ଆଉ ଭାଙ୍ଗି ପାରିବନି ବିଏମସି। ଯୋଉଠି ଉଠିଥିଲେ ସେଇଠି ପୁଣି ଖୋଲିଲା ଦୁଇ ସୁନ୍ଦରୀ ଯାଙ୍କ କାରଖାନା। ପ୍ରତିଥର ପରି ଆଜି ବି ପିନ୍ଧିଛନ୍ତି ଏକା ରଙ୍ଗର ଡ୍ରେସ୍ ସାଙ୍ଗକୁ ଓଢ଼ଣୀ। ସୁସ୍ୱାଦୁ ଖାଦ୍ୟ ସାଙ୍ଗକୁ ପୁଣି ସଂକ୍ରାନ୍ତିରେ ଲକ୍ଜରିୟସ୍ ଗାଡ଼ିରୁ ବାହାରିଲା ଓଡ଼ିଆ ଘରର ଭାତ, ଡାଲି, ରୁଟି, ପାମ୍ପଡ଼, ପିଠା, ଶାଗ ଖରଡ଼ା, ମିକ୍ସ ପନିର ଓ ବହଳିଆ ଦହି, ଯାହାର ଦାମ ମାତ୍ର 100 ଟଙ୍କା ରହିଥିବା ବେଳେ ଆଜି ବି ଲାଗିଛି ଭାଉଜଙ୍କ ଷ୍ଟଲରେ ନାହିଁ ନଥିବା ଭିଡ଼। ଖାଲି ସେତିକି ନୁହେଁ, ଏଥର ବିଜେପିରେ ମିଶିବା ପରେ ମିଳିଗଲା ଦୁଇ ଭାଉଜଙ୍କୁ ଅନୁମତି। ଯାହାଙ୍କୁ ଦିନେ ବିଏମସି ଛି ଛାକର କରି ଉଠେଇ ଦେଇଥିଲା, ଆଜି ପୁଣି ବିଏମସି ଆଗରେ ପସରା ଖୋଲିଦେଲେ ଏହି ଦୁଇ ସୁନ୍ଦରୀ ଯା। ଦେଖନ୍ତୁ କେମିତି ରହିଛି ଗହଳି, କଣ କହୁଛନ୍ତି ଲୋକେ।
ଆକ୍ଚୁଆଲି ମୋର ତ ନ୍ୟୁଲି ମ୍ୟାରିଡ୍, ମାନେ one month, just one month ହେଲା। ତ ଟ୍ରାଏ କରିବି, ସେମାନଙ୍କୁ ଦେଖିକି ଇନ୍ସପାୟାର ହେବି। ମୋର ବି ଯାଆ ଅଛନ୍ତି, ତ ଇନ୍ସପାୟାର ହେବି। ନାଇଁ, ମୁଁ ତ ଏବେ ଜଷ୍ଟ ଆସିଲି, ଦେଖିନି କି କ'ଣ ଆଇଟମ୍ସ ଅଛି, ବଟ୍ ଟେଷ୍ଟ କରିକି ଜାଣିବି ଯେ କେମିତି କ'ଣ ହେଇଛି ଟେଷ୍ଟ। ଆକ୍ଚୁଆଲି ଫାର୍ଷ୍ଟ କଥା ହେଉଛି, ମୁଁ ବହୁତ ଏକ୍ସାଇଟେଡ଼ ଥିଲି ଦେଖିକି ଯେ କେମିତି କ'ଣ ମାନେ ବନଉଛନ୍ତି ଏମିତି ଆଣିକି ଗୋଟେ ମାନେ ଲେଡ଼ିଜ୍ ମାନେ ଯାହା ହଉ ମାନେ ଆଗକୁ ଆସିକି ଏମିତି ସବୁ। ଆଜ୍ଞା, ହଁ, ସେଇଟା ତ ଆକ୍ଚୁଆଲି ଶିଖିବା କଥା ସମସ୍ତଙ୍କର। ଆଉ ଦି ଯା ଆକ୍ଚୁଆଲି ଦି ଭଉଣୀ ଭଳିଆ ରହିବା କଥା, ମାନେ ଇନ୍ସପାୟାର ହେଇକି ଏମାନଙ୍କଠୁ। ଆକ୍ଚୁଆଲି ମୋର ତ ନ୍ୟୁଲି ମ୍ୟାରିଡ୍, ମାନେ one month, just one month ହେଲା। ତ ଟ୍ରାଏ କରିବି, ସେମାନଙ୍କୁ ଦେଖିକି ଇନ୍ସପାୟାର ହେବି। ମୋର ବି ଯାଆ ଅଛନ୍ତି, ତ ଇନ୍ସପାୟାର ହେବି।
ହଁ ଦର୍ଶକ ବନ୍ଧୁ, କଣ ରହିଛି ଏଇ ଦୁଇ ଭାଉଜଙ୍କ ପାଖରେ? କାହିଁକି ଆଖପାଖ ଦୋକାନ ଛାଡ଼ି ଫୁଟପାଥରେ ଲୋକ ଖାଇବାକୁ ପସନ୍ଦ କରୁଛନ୍ତି? ବହୁଦିନ ପରେ ବି ଲୋକେ ଅନେଇ ବସିଥିଲେ ଆମେ କେବେ ଆସି ଖୋଲିବୁ, ଯାହା ଭିଡ଼ରୁ ଆପଣମାନେ ଜାଣିପାରୁଥିବେ। ଲୋକଙ୍କୁ ଭଲ ଖାଇବା ଦେବା ଆଉ ଖୁସି କରେଇବା ଆମ ଦୁଇ ଯାଙ୍କ ପ୍ରୟାସ।
ତ ମୋ ନାଁ ନେହା ପାଣିଗ୍ରାହୀ, ସମସ୍ତେ ଜାଣିଥିବେ କାରଖାନା। ଆମର କାରଖାନା ଫାଇନାଲି ଓପନ୍ ହେଇଛି ସେମ୍ ଜାଗାରେ। କ'ଣ ପାଇଁ ଯାଇଥିଲା, ଏଇ ଆନ୍ସରଟା ସମସ୍ତଙ୍କ ପାଖରେ ହିଁ ଅଛି। ନା, ଆମେ ବହୁତ ଖୁସି ଆଉ ଥରେ ଓପନ୍ କରିକି, ଆଣ୍ଡ I Hope ଲୋକମାନଙ୍କ ପାଖକୁ ଓଡ଼ିଆ ଖାଇବା ପହଞ୍ଚିବ। ଆପଣମାନେ ଜାଣିଛନ୍ତି struggle, and happy, I'm happy କି ଆଉ ଥରେ ଓପନ୍ ହେଲା। ଆମ ପାଖରେ ଯାହା ବି ରିକ୍ୱାୟାର୍ଡ ଲାଇସେନ୍ସ ଅଛି, ସେଇଟା ପ୍ରେଜେଣ୍ଟ ଅଛି। ତ I Hope କି କିଛି ପ୍ରୋବ୍ଲେମ୍ ନ ହଉ। ଯାହା ଚାଲିଛି, ଆମେ ଫୋକସ୍ କରୁଛୁ ବିଜନେସ୍ ଉପରେ, ସୋ ବିଜନେସ୍ କରିବା ପାଇଁ ଚାହୁଁଛୁ ଆଣ୍ଡ ମହିଳା ମାନେ ଆଗକୁ ବଢ଼ନ୍ତୁ ଏଇଆ ଚାହୁଁଛୁ। ସୋ ଓମେନ୍ ଏମ୍ପାୱାରମେଣ୍ଟ ଉପରେ ଫୋକସ୍ କରୁଛୁ, ନିଜ ବିଜନେସ୍ ଉପରେ ଫୋକସ୍ କରୁଛୁ। I Hope କିଛି ପ୍ରୋବ୍ଲେମ୍ ନ ହଉ। ଯେମିତି ଥିଲା ସେମିତି ରେଟ୍ ଅଛି। ପନିର ଅଛି 120। ଆଜି ସଂକ୍ରାନ୍ତି ସ୍ପେଶାଲ ଅଛି, ବିନା ପିଆଜ ରସୁଣ କାଜୁ ମଗଜ ପେଷ୍ଟର ଖାଇବା। 80 ରୁପିଜ୍ ଭେଜ୍ ଅଛି। ତ ଯେତିକି ମାନେ ଗୋଟେ ନର୍ମାଲ କର୍ପୋରେଟ୍ ଲାଇଫରେ ଆସିକି ଆମେ ଖାଇବା ପାଇଁ ଚାହୁଁ, ଯେମିତି ରେଟ୍ ଥାଏ ସେମିତି ରେଟ୍ ଅଛି, ଅଧିକ ରେଟ୍ ନାହିଁ, କିନ୍ତୁ ଘରେଲୁ ଖାଇବା ଖାଇବେ। ଆଉ ସେଇଆ ବାରମ୍ବାର କହି ଆସୁଛି, ଓମେନ୍ ବେସ୍ଡ କ୍ଲାଉଡ୍ କିଚେନ୍, ତ ଗୋଟେ ମା ୟା ଗୋଟେ ଲେଡ଼ିଜ୍ର ହାତରୁ ଭଲ ଘରେଲୁ ଖାଇବା ଖାଇ ପାଇବେ। ଆଜ୍ଞା, ଆମର କ୍ଲାଉଡ୍ କିଚେନ୍ରେ ହାଇଜିନିକ୍ ମେଣ୍ଟେନ୍ ବହୁତ ଭଲ ଭାବରେ ହୁଏ। ଇଭେନ୍ ଆମର ହାଇଜିନ୍ ମେଣ୍ଟେନାନ୍ସ ଉପରେ ଗୋଟେ ସାର୍ଟିଫିକେଟ୍ ବି ଅଛି, ଯେଉଁଥିରେ ଆମକୁ ମିଳିଛି କି ଆମର ପ୍ରପର୍ ହାଇଜିନ୍ ମେଣ୍ଟେନ୍ଡ କିଚେନ୍ଟା। ସୋ ଆମେ ହାଇଜିନ୍ ମେଣ୍ଟେନ୍ କରୁଛୁ। ଏହା କହିବା ପାଇଁ ଚାହୁଁଛି କି ବହୁତ ଖୁସି କି ଏତେ ଭଲ ପାଇବା, ଏତେ ସପୋର୍ଟ ସମସ୍ତେ ଦେଇଛନ୍ତି। ଆଉ ଯେମିତି ଓଡ଼ିଆ ଅସ୍ମିତା କଥା ଉଠିଥିଲା ଏତେ ଦିନରେ, ସେମିତି ଓଡ଼ିଆ ଖାଇବାକୁ ଆଗକୁ ନିଅନ୍ତୁ, ଆସନ୍ତୁ, ଖାଆନ୍ତୁ, ଟେଷ୍ଟ କରନ୍ତୁ, ଓଡ଼ିଆ ଖାଇବା, ଓଡ଼ିଆ ପିଠାପଣାର ମଜା ନିଅନ୍ତୁ। ଲୋକେସନ୍ ଯେମିତି ଆମେ ଆଗ ଯୋଉଠି ଦେଖା ହେଇଥିଲେ ଆଇଜି ପାର୍କ ପାଖରେ, ସେଇଠି ଓପନ୍ ହେଇଛି। ଆସିକି ଖାଇକି ଯାଆନ୍ତୁ, ସେମ୍ ରେଟ୍। ଡେଫିନେଟଲି ମୁଁ ବାରମ୍ବାର କହି ଆସୁଛି, କାରଖାନା କେବେ ବନ୍ଦ କରିବି ନାହିଁ। ମୋ ପାଖରେ ଆହୁରି ସ୍ତ୍ରୀ ଲୋକ ଅଛନ୍ତି ଯେଉଁମାନେ କାମ କରୁଛନ୍ତି। ଏଇ ଫେଜ୍ରେ ମୋ ପାଖରେ ବହୁତ ସ୍ତ୍ରୀ ଲୋକ ପଳେଇ ମଧ୍ୟ ଯାଇଛନ୍ତି କି ମେ ବି ଓପନ୍ ହେଇପାରିବନି, କିନ୍ତୁ ମୁଁ କହିଥିଲି ଓପନ୍ କରିବି, ଓପନ୍ କରିଛି। ଆସନ୍ତୁ, ଖାଆନ୍ତୁ, ଖାଇକି ଯାଆନ୍ତୁ।
ଭୁବନେଶ୍ୱରରୁ ପ୍ରିୟକାନ୍ତ ସାହୁଙ୍କ ରିପୋର୍ଟ, ପ୍ରିୟ ନ୍ୟୁଜ୍।